Hello guys, welcome back to my channel. ମୁଁ ଅର୍ପିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ I am ହଙ୍ଗ୍ରି କୁଇନ୍କୁ। ତେବେ ଆଗକୁ ତ ପ୍ରଥମାଷ୍ଟମୀ ଆସୁଛି। ପ୍ରଥମାଷ୍ଟମୀରେ ତ ଓଡ଼ିଆ ଘରର ସମସ୍ତଙ୍କ ଘରେ ହଳଦୀ ପତ୍ର ପିଠା ନିହାତି ବନିଆ ହୁଏ। ଆଉ ମୁଁ ଆଜି ଆପଣମାନଙ୍କୁ ବନେଇକି ସେଇ ହଳଦୀ ପତ୍ର ପିଠା ଦେଖେଇବି। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓରେ ଆଗକୁ ଯିବା ଆଉ ବନେଇବା ହଳଦୀ ପତ୍ର ପିଠା ବା ଏଣ୍ଡୁରି ପିଠା। ଏଠି ଅରୁଆ ଚାଉଳ ଆଉ ବିରିକୁ ମୁଁ ଭଲ ଭାବରେ ଗୋଡ଼ି ବାଛି ଦେଇକି ରଖିଛି। ଆଉ ସେଥିରେ ଆମେ ଏବେ ଦେଇଦେବା ପାଣି ଦେଇଦେବା। ଆଉ ପାଣି ଦେଇସାରି ତାକୁ 2ରୁ 3 ଘଣ୍ଟା ବତୁରେଇବା ପାଇଁ ଛାଡ଼ିଦେବା। 2ରୁ 3 ଘଣ୍ଟା ଏବେ ହେଇଗଲାଣି। ଦେଖିବା, ଏବେ ଚାଉଳ ବି ଆମର ଚାଉଳ ଆଉ ବିରି ବତୁରି ବି ଗଲାଣି। ତେବେ ବତୁରି ଯାଇଥିବା ବିରି ଆଉ ଅରୁଆ ଚାଉଳକୁ ଏବେ ସେ ମିକ୍ସଚରରେ ଦେଇଦେବା ଆଉ ଅଳ୍ପ ପାଣି ଦେଇକି ତାକୁ ଭଲସେ ଗ୍ରାଇଣ୍ଡ କରିନେବା, କାରଣ ବେଶୀ ପାଣି ଦେବାନି। ବେଶୀ ପାଣି ଦେବା ଦ୍ୱାରା ସେ ପିଠା ଭଲ ହୋଇନଥାଏ। ସେଥିପାଇଁ ଅଳ୍ପ ପାଣି ଦେଇକି ତାକୁ ଟିକେ ବହଳିଆ କରିକି ଗ୍ରାଇଣ୍ଡିଙ୍ଗ କରିବା। ଦେଖିପାରୁଥିବେ, ଏବେ ମୁଁ ଭଲସେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ତାକୁ ଆମେ ହାଣ୍ଡିକି କାଢ଼ିବା। ତାକୁ ଆମେ ଘଣ୍ଟାଟେ ରଖିକି ତାପରେ ଯାଇକି ପିଠା ବନେଇବା। ସାଙ୍ଗେ ସାଙ୍ଗେ ବାଟିକି ପିଠା ବନାନ୍ତୁନି, ଟାଣ ହେବ। ଓ ଏଠି ମୁଁ ନଡ଼ିଆ ପୁର କରିଦେଇଛି। ନଡ଼ିଆ ପୁରର ରେସିପି ଯଦି ଜାଣିବାକୁ ଚାହାନ୍ତି, ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣ ସେଇଠୁ ଦେଖିନେବେ। ଏଠି ମୁଁ ଚିନିରେ ପୁର ତିଆରି କରିଛି। ଆପଣ ଗୁଡ଼ ଚାହିଁଲେ ନେଇପାରିବେ। ହଳଦୀ ପତ୍ରକୁ ତେଲ ଲଗେଇକି ଭଲ ଭାବରେ ଧୋଇକି ରଖିଛି। ଏବେ ସେଇ ବ୍ୟାଟରରେ ଆବଶ୍ୟକ ଅନୁଯାୟୀ ଲୁଣ ପକାଇ ତାକୁ ଭଲସେ ଗୋଳେଇ ଦେବା। ଦେଖିପାରୁଥିବେ, ବେଶୀ ବି ମୁଁ ପାଣିଆ କରିନି, କାରଣ ପାଣିଆ କରିବା ଦ୍ୱାରା ପତ୍ରରେ ଭଲସେ ରହିବନି। ତାକୁ ଘଣ୍ଟାଟେ ରେଷ୍ଟ କରିନେବେ, ତାପରେ ଯାଇକି ପିଠା ବନେଇବେ। ଭଲ ଭାବରେ ଗୋଳେଇ ସାରିବା ପରେ ତାକୁ ଆମେ ସେଇ ଯେଉଁ ହଳଦୀ ପତ୍ର ମୁଁ ଧୋଇକି ରଖିଥିଲି ତେଲ ଲଗେଇକି, ଆମେ ସେଇ ବ୍ୟାଟରକୁ ତା ଦେହରେ ଦେଇଦେବା ଆଉ ତା ମଝିରେ ପୁର ଦେଇକି ତାକୁ ଆମେ ପତ୍ରରେ କଭର୍ କରିଦେବା। ତେବେ ଆଗରୁ ମୁଁ ଗୋଟେ ଗୁଡ଼ରେ ଏଣ୍ଡୁରି ପିଠା ବନେଇକି ଗୋଟେ ଭିଡ଼ିଓ ତିଆରି କରିଥିଲି। ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, ତେବେ ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଦେବି, ଆପଣ ସେଠୁ ସେ ଭିଡ଼ିଓ ଦେଖିପାରିବେ। ଏମିତି ମୁଁ ଆଉ 3 4ଟି ପିଠା ବନେଇ ଦେଇଛି। ତାକୁ ଏମିତି ରଖିକି ଏଠି ମୁଁ ହାଣ୍ଡିରେ ବାମ୍ଫ ଦେବା ପାଇଁ ପାଣି ଗରମ କରିଛି। ଏବେ ତାକୁ ଆମେ ନେଇକି ତା ଉପରେ ଦେଇଦେବା ଆଉ ଗୋଟେ ଘୋଡ଼ଣୀ ଦ୍ୱାରା ଆମେ କଭର୍ କରିଦେବା। କଭର୍ କରିକି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ତାକୁ ବାମ୍ଫ ଦେବା। 5ରୁ 10 ମିନିଟ୍ ଏବେ ହେଇଗଲାଣି। ଦେଖିବା ପିଠା ହେଇଗଲାଣି କି ନାହିଁ। ଏମିତି ଦେଖିବା ପାଇଁ ମୁଁ ଏଠି ଗୋଟେ କଣ୍ଟା ଚାମଚ ନେଇକି ପିଠାରେ ହୁଡ଼ିକି ଦେଖିଛି ଯେ ଦେଖିପାରୁଥିବେ, କିଛି ଲାଗିନି, ତାମାନେ ପିଠା ଏବେ ସିଝିଗଲାଣି। ଆପଣ ଟୁଥପିକ୍ ବି ୟୁଜ୍ କରିପାରିବେ। ଏବେ ଆମେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇସାରିବା ପରେ ତାକୁ ପତ୍ର କାଢ଼ି ସର୍ଭ କରିବା। ତେବେ ପ୍ରସ୍ତୁତ ହେଇଯାଇଛି ଆମର ଏଣ୍ଡୁରି ପିଠା ବା ହଳଦୀ ପତ୍ର ପିଠା। ଆପଣ ଏଇ ରେସିପିଟି ଘରେ ବନାନ୍ତୁ ଆଉ ପ୍ରଥମାଷ୍ଟମୀରେ ତ ନିହାତି ବନେଇବେ। ଆଉ କେମିତି ହେଇଛି କମେଣ୍ଟ ଦେବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କମେଣ୍ଟରେ ମୋତେ ନିହାତି ବତେଇବେ ଭିଡ଼ିଓଟି କେମିତି ଲାଗିଲା। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ। ସେଥିପର୍ଯ୍ୟନ୍ତ ରହୁଛି, ନମସ୍କାର।